ଜିଜୁଙ୍କୁ ଡାକିବି, ଆସ ମାନେ ଆସିବେ। ଉଠ କଲେ ଉଠିବେ, ବସ୍ କଲେ ବସିବେ, ଦେଖିବ। ଆର ଜାଣିଛୁ କମାଲ କେମିତି? ମୁଁ ଉଠ କଲେ ଉଠିବେ, ବସ୍ କଲେ ବସିବେ। ତୁ ବାହା ସାରିଲା ପରେ ଯଦି ଦରକାର ମୋତେ କହିବୁ, ମୁଁ ତୋତେ କହିଦେବି।
Hello everyone, good afternoon. Welcome to my channel Suchi's Diary. ତ ଷ୍ଟାର୍ଟ କରିବା ଚାଲନ୍ତୁ ତ ସୁମନଙ୍କ ଘରୁ
ଚାଲ ଜାଣିବି।
ବ୍ଲଗ୍।
କ'ଣ କିଏ ବାଡ଼ୁନାହାନ୍ତି? ପେଉଁ ଯଦି ନ ଦେଖିବ, ମୁଁ ବାହାରିବ, ମୋତେ କହିବୁ ର। ମୁଁ କହିଲି ବାପା ଭାବିଲି ଫାଷ୍ଟ ବୋଲି, ସେଥିପାଇଁ କହିଲି ଖୋଲିବାକୁ। ନହେଲେ ପେଉଁ ହେଇଥିଲେ ତ ଥାଉ। ବେଶୀ ନଟି ହେଉଛି। ଟିକେ ଜିଜୁଙ୍କୁ ଡାକିବି, ଆସ ମାନେ ଆସିବେ। ଉଠ କଲେ ଉଠିବେ, ବସ୍ କଲେ ବସିବେ, ଦେଖିବ। ଆସିଲ, ଜଲ୍ଦି ଆସ। ଟିକେ ଆସିଲେ। ଆରେ କମାଲ କେମିତି ଜାଣିଛୁ?
କୋଉଠି ଆସିଲେ?
କହିଲେ ଉଠେ ଆଁ?
କୋଉଠି ଆସିଲେ? କୋଉଠି?
ଆସୁଛନ୍ତି। ଆର ଜାଣିଛୁ କମାଲ କେମିତି? ମୁଁ ଉଠ କଲେ ଉଠିବେ, ବସ୍ କଲେ ବସିବେ। ତୁ ବାହା ସାରିଲା ପରେ ଯଦି ଦରକାର ମୋତେ କହିବୁ, ମୁଁ ତୋତେ କହିଦେବି।
କିଛି ଦରକାର ନାହିଁ। ବାହାଘର କେମିତି ନ ହବ ସେଟା ଟିପ୍ସ ଦେ।
ଏଇ ଟିପ୍ସଟା ନେ।
ସେତିକି ଦରକାର ନାହିଁ।
ଏଇଟା ହେଲା, ଏଇଟା ମରିଗଲାଣି ସିଏ, କିନ୍ତୁ ତାଠୁ ଟିପ୍ସ, ତା ହାର୍ଟରୁ ଟିପ୍ସ ବାହାରୁଛି। ମୁଁ ତୋତେ ଦେବି ର, ବ୍ୟସ୍ତ ହନା। ତୁ ଜାଣିନୁ ନନାଙ୍କ ନାଁ କ'ଣ ମନେ ପଡ଼ିନି, ଭୁଲିଗଲି ଟିକେ। ଲିଜୁ।
ଗୋଟେ କାନ।
ଶୀତ ଦିନରେ ହିଁ ଫୁଟା ହୁଏ, ମୁଁ ବୁଝିବି କ'ଣ? ଦେଖ ବ୍ୟାଗ୍, ମୋ ବ୍ୟାଗ୍ ଆଣିକି ଆଇଲେ, ଦେଖୁଛୁ? ଦେଖିଲୁ ତ?
ଗୋଟେ କାନ ଆଉ ଗୋଟେ ଫୁଟେଇ ହିଁ ଦବନି, ସେ କଣ କରିବ ତାପରେ?
କମଲ। ସେ ଫୁଟେଇବ, ଆରାମରେ ଫୁଟେଇବ। ଗନରେ ଫୁଟୁଛି, ବିଲକୁଲ କାଟୁନି। ମୋ ମାମା ଷ୍ଟ୍ରଙ୍ଗ ଗାର୍ଲ, ଜାଣିଛୁ ନା? ଫୁଟେଇବୁ ନା? ଦେଖ।
ମୁଁ କିନ୍ତୁ ଦେଖିପାରିବିନି।
ତୁ ନ ଦେଖିବା ତ କିଏ ଦେଖିବାକୁ ଡାକୁଛି? ଆମେ ଯାଉଛୁ, ବାଏ ବାଏ। ବେବି, ତୁ କ'ଣ ଭାବିଲୁ କି? ହ୍ୟାଲୋ। ପ୍ରବଳ ଶୀତ ବାହାରେ, ମାନେ ଏତେ ଥଣ୍ଡା ହେଉଛି କୁହନ୍ତୁନି। ଯାଇଥିଲୁ ମିଷ୍ଟିର କାନ ଫୁଟେଇବା ପାଇଁ। ଯେଉଁଠି ଯାଇଥିଲୁ ସେ କରୁନାହାନ୍ତି। ଆସିଲୁ ପୁଣି ଫେରିକି। କେବେ ଫୁଟେଇବା ଦେଖିବା ଆଉ କେବେ। ଆକ୍ଚୁଆଲି ମୋର ଗୋଟେ ମଙ୍ଗଳସୂତ୍ରରୁ ଟିକେ ଛିଣ୍ଡି ଯାଇଥିଲା ତା'ର ଘଡ଼ିଆଟା, ତ ମୁଁ ସେଇଟା ଠିକ୍ କରିକି ଆସିଲି। ଯାଇଥିଲି ଜୁଏଲାରୀ ଦୋକାନ, ତ ସେଇଠି କଥା ଭାବିଲି କରିଦେଇକି ଆସିବି। ମୁଁ ବି ଯାଇଥିଲି ବି ସେଥିରେ ମିଷ୍ଟିର କାନକୁ ଫୁଟେଇବ ଆଉ ସଜାଡ଼ିକି ନେଇକି ଆସିବି। ସଜାଡ଼ି ସାରିଲା ପରେ ତ ସୁନା ରେଟ୍ ତ ଯାହା ଯେମିତି, ଟିକେ ଜିନିଷ ବି ଏତେ ମାନେ। ଆଉ କିଛି ଜିନିଷ ଦେଖିଲି। ମିଷ୍ଟିର ପାପା ମୋତେ ସେ କମେଣ୍ଟ କରୁଛନ୍ତି, ତମର କ'ଣ ୟୁଟ୍ୟୁବରୁ ପଇସା ମିଳିଲାଣି କି? ମୁଁ କହିଲି କାଇଁ ନା, ସବୁ ଜିନିଷ ଦେଖୁଥିଲ ଆଣିବା ପାଇଁ। ମୁଁ କହିଲି ଭାରି ଚାଲାକ ଆଉ ଭେରି ଚାଲାକ ବ୍ରୋ। ସେ କହିଲେ କମେଣ୍ଟ କରିକି ଆମକୁ। ମୁଁ କାଇଁ ମୁଁ ହିଁ ଖାଲି କଲେ ଆଣିବି, ତମେ ଦବନି କି? ଆଜି ପର୍ଯ୍ୟନ୍ତ ଦଉଛ। ପଇସା ମିଳୁ ନ ମିଳୁ ତମେ ହିଁ ଦବ। ଆସିଲି ତ ଏବେ ବହୁତ ଜୋର ଥଣ୍ଡା ହେଲାଣି, ତ ଚିକେନ୍ ନେଇକି ଆସିଛି। କରିବି ଆଜି ବଟର୍ ଗାର୍ଲିକ୍ ଚିକେନ୍। ଆପଣମାନଙ୍କୁ ରେସିପି ଦରକାର ତ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମିଳିଯିବ ଆପଣଙ୍କୁ ଇଜି ୱେରେ, ପୁରା ସିମ୍ପଲ୍ ୱେରେ ଆପଣ ବନେଇ ପାରିବେ। କ'ଣ ମାମା? Chicken
Chicken
butter garlic.
Butter garlic.
Yummy yummy. ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ। ଚାଲନ୍ତୁ କରିବା, କାରଣ 8ଟା ହେଇଗଲାଣି, ଲେଟ୍ ହେଇଯିବ। ପୁଣି ଶୋଇକି ପୁଣି ଉଠ, କାଲି ସକାଳେ ସ୍କୁଲ। ଚାଲ ଯିବା କରିବା। ଜାମ୍ ଲଗେଇନି ଆଣି କହୁଛ ସାଣ୍ଡୱିଚ୍ କରିଛି।
ବାପା ଜାମ୍ ଲଗେଇ ଦେଇ ଆଣିକି କହୁଛନ୍ତି ମୁଁ ସ୍ୟାଣ୍ଡୱିଚ୍ କରିକି ଆଣିଛି।
ଆ।
ମିଛ କହୁଛନ୍ତି, କିଛି ନାହିଁ, ଖାଲି ଜାମ୍ ଲାଗିଛି ତା ଭିତରେ, ଆଉ କିଛି ନାହିଁ।
ନେ। ଟାଣ ନା ତାକୁ।
ଭାଇ, ଆଜି ଏମିତି ଦିନ, ଆପଣମାନଙ୍କୁ ମୁଁ ଚିକେନ୍ ଗାର୍ଲିକ୍ କ'ଣ ଦେଖେଇବି? ଆମେ ଆଜି ଖାଇବା ପାଇଁ ବି ଆମର ନାହିଁ ଆଉ। ତ ଗ୍ରାଇଣ୍ଡିଙ୍ଗ କରିବାକୁ ଗଲା ବେଳକୁ ଗ୍ରାଇଣ୍ଡର ଖରାପ ହେଇଗଲା। ହସିବି କି କାନ୍ଦିବି ମୁଁ ଜାଣିପାରୁନି। ତାପରେ ମୁଁ କହିଲି, ଭାବିଲି ଛାଡ଼, ସେ ସବୁ ଗାର୍ଲିକ୍ ବଟର୍ ଫଟର୍ ଥାଉ, ଚିକେନ୍ କଷିଦେବି, ଖାଲି ରୁଟି କରିଦେବି। ଆକ୍ଚୁଆଲି ଗାଁକୁ ପଳେଇଥିଲି, ମୋର ଭୁଲି ଯାଇଛି ଗ୍ୟାସ୍ ବୁକିଂ କରିବା ପାଇଁ, ତ ଗ୍ୟାସ୍ ଖତମ। ଆଉ ସେ 9ଟା ହେଲାଣି, ସେ ଚିକେନ୍ ଫିକେନ୍ ଧରିକି ଆସିଲୁ। ଯେଉଁ ଥଣ୍ଡା ହେଉଛି ବାହାରେ, ହାତ ଫାତ ପୁରା କୋଲାପ୍ସ ହେଇଯାଉଛି। ଓ, ତ ଲିପିକି ଫୋନ୍ କରିଥିଲି, ମୁଁ କହିଲି ଯେଉଁ ରେଡ଼ି କରି ରଖିଥା, ମୁଁ ଚିକେନଟା ନେଇକି ଯାଉଛି, କରିବୁ। ତ ଚାଲ, ଟିକେ କ'ଣ କହୁଛି ଦେଖ।
ଦେଖିବା କ'ଣ ହଉଛି।
ବଢ଼ିଆ କହୁଥିଲି, ମୁଁ କ'ଣ କରିବି?
ମିସ୍ତ୍ରୀ ଆସିକି ବାପାଙ୍କ ପାଖରେ ହାରମୋନିୟମ୍ ବଜାଇଲା। ବାପା ତାଙ୍କର ସବୁଦିନ ସନ୍ଧ୍ୟାରେ ବଜାନ୍ତି, ତ ସେ ଆସିଲା ଆଉ ବଜାଉଥିଲେ ସେତେବେଳଠୁ, ସେ ଆସି ବାପାଙ୍କ ସହିତ ବଜେଇଲାଣି।
ଚିକେନ୍ ଗାର୍ଲିକ୍ ଆମର।
ଦେନ୍ ଟିକେ ଆଣିଲେ।
ଚିକେନ୍ ବଟର ଗାର୍ଲିକ୍ ପାଇଁ ପ୍ରଥମେ ଆଳୁ ପକେଇବେ।
ଗାର୍ଲିକ୍ ବଟରରୁ
ତାପରେ ମସଲା କଷିବେ, ତାପରେ ଚିକେନ୍ ପକେଇଦେବେ, ତାପରେ ହେଇଯିବ ଆଉ। ଚିକେନ୍ ଗାର୍ଲିକ୍ ବଟର ଗାର୍ଲିକ୍ରୁ ଏବେ ଆସିଲା ଚିକେନ୍ କଷାକୁ। ସିଏ ବି ପୁଣି ବି ଆମ ଘରେ ନୁହଁ, ଦେଖିପାରୁଥିବେ ନିଶ୍ଚିନ୍ତ। ଲିପିଙ୍କ ଘରକୁ ଆସିଲି, କାହିଁକିନା ଗ୍ରାଇଣ୍ଡରଟା ମୋର ଖରାପ ହେଇଗଲା। ଚିକେନ୍ ଗାର୍ଲିକ୍ କରିବି ବୋଲି ସେଇଟା କ୍ୟାନସଲ୍ ହେଲା। ତାପରେ ଆସିଲା
ଆଉ ଗୋଟେ ଆମ ଯାଇନି ପରା। ଯୋଉଠି ଯାହା ହେଇଥିଲା। ହଁ, ହଉ।
ଚିକେନ୍ ଗାର୍ଲିକ୍ ପରେ ସେଥିରେ ଗ୍ୟାସ୍ ସରିଗଲା। ଗ୍ୟାସ୍ ପରେ ହଁ ଟିକେ
ସରିଲା।
ଗ୍ୟାସ୍ ସରିଗଲା ଯେମିତି, ପୁଣି ଆସିଲୁ ସବୁ କନା କାପ ଧରିକିରି, ଚିକେନ୍ ଫିକେନ୍ ଧରିକି। ଟିକେ ରୋଷେଇ ପୁଣି ହେବ, ଖିଆପିଆ ହେବ, ଯିବୁ ଆଉ। ବେଳା ଖରାପ। ହଉ, ତୁ shut up. ମୋ ଝିଅ ଦେଇକି ଯାଇଛି ବ୍ରିଞ୍ଜଲ ପକେଇବାକୁ ଚିକେନରେ। ବାଟରେ ଯୋଉଠି ଚାଉମିନ ପକୋଡ଼ା ଫକୋଡ଼ା ଥୁଆ ହେଇଛି, ବାବା ସେଠି ଚିକେନ୍ ହେଉଛି। ତମକୁ କିଏ କହିଲା ସେଠିକି ଯିବା ପାଇଁ? ମୋତେ ଫାଷ୍ଟ କହିଲ, ତମକୁ କିଏ କହିଛି?
ହାତ ଟିକେ ନ ବାଜିଲେ ଭଲ ହବ।
ତମ ହାତ ବାଜିଲେ ଟି ବାସ୍ନାରେ କମ୍ପିବ। ତମ ହାତ ବାଜିଲେ ଯାହା ଟିକେ ଥିବ ତାକୁ ଖରାପ କରିଦେଇକି ଆସିବ ଏକାଥରେ।
ଟିକେ ଲେମ୍ବୁ ଚିପୁଡ଼ି ଦବ ମାଂସ।
ହଁ, ଚିପୁଡ଼ିବି ଅନୁସାରେ ଲେମ୍ବୁ।
ଗ୍ରାଇଣ୍ଡିଙ୍ଗ।
ମୁଁ ଖାଲି ଯାହା ରୋଷେଇ କରୁଛି ନା, ତମେ ସେ ହାତ ବଜେଇ ଦେଲେ, ତୁ ଗ୍ରାଇଣ୍ଡିଙ୍ଗ କରୁଥିଲୁ, ସେ ପୁରା ଟେଷ୍ଟ ଅଫ୍। ଇଏ ହେଲେ ସବୁ କ'ଣ କହିଲ, ମାନେ ଅଲାଜୁକର ନେକ୍ସଟ ଲେଭେଲ ମାନେ ଗୋଟା।
50% ମୋ ଯୋଗୁଁ, 50%
ହଁ।
ଏ ସୁମନ ନାନା କୁଆଡ଼େ ଗଲେ ଦେଖିଲୁ?
ଆ ମୁଁ ଗୋଡ଼ ଚଢ଼ିଗଲି ବାପ ଝିଅ। ଯାହା ଦୁଃଖ ବୁଝିବ ଏକା। ମୁଁ କଣ କରିବି? ତମେ ବାପା ଛୁଆ ଖେଳୁଛ ତ ମୁଁ କାହିଁ ତମ ଭିତରେ ପଶିବି କହିଲ?
ସୁମନ ନାନା କ'ଣ କହିଲେ? ସୁମନ ନାନା କ'ଣ ମାଇଲେ ହେଇଛନ୍ତି ନା ଦେଖିଲୁ?
ହଉ ରେ ଭାଇ, ମୋର କାମ ଅଛି, ମୁଁ ଯାଉଛି କାମ କରିବି। Bye bye bye. କିଏ?
କଣ କରିବି?
ଆଉ କିଏ କରିବ ମାମା?
ଆସୁନି।
କଲର୍ ମୁଁ ପକେଇଛି ପୁରା ସବୁ କଲର୍ ନ ହେବା ପାଇଁ ପକେଇଛି, କଲର୍ ନ ହଉ, ଖାଅ ତମେ ଖାଲି। ଏଇଟା ଚିକେନ୍ ବଟର ଗାର୍ଲିକରେ ହୁଏନି କଲର୍ ଫଲର୍।
ମୋର ଗୋଟେ
बड़ा मजा आया, उल्लू बनाया। Sorry guys.
ପାଣି ଦେବୁ।
ସରି। ତ ଦେଖିଲେ ମୋ butter chicken garlic. Sorry, sorry.
चाहिए मुझे।
I don't like him.
କଣ କଣ ପାଇଁ?
So actually sorry, ମୁଁ ଆପଣମାନଙ୍କୁ ଆକ୍ଚୁଆଲି ମୁଁ ଆପଣଙ୍କୁ chicken butter chicken butter garlic chicken କହିକି ଚିକେନ୍ କଷା ରେସିପି ଦେଖେଇଲି ଆପଣଙ୍କୁ। ଆକ୍ଚୁଆଲି ଆମର କ'ଣ ହେଲା ନା, ଠିକ୍ ଟାଇମ୍ରେ ଆଜି ବହୁତ ମାନେ ଇଏ ହେଇଗଲା।
ଫୋନରେ
ଆଉ ଫାଷ୍ଟ କ'ଣ ହେଲା ନା, ଯେତେବେଳେ ଗ୍ରାଇଣ୍ଡିଙ୍ଗ କଲି, ସେ ଗ୍ରାଇଣ୍ଡରଟା ଖରାପ ହେଇଗଲା। ତାପରେ ଭାବିଲି ଯେ ଚିକେନ୍ ଛେଚିକି ଚିକେନ୍ କଷା କରିଦେବି। ତ ଛେଚିଲା ବେଳକୁ, ଚିକେନ୍ କଷା କଲାବେଳକୁ ଆଳୁ ଭଜା ସରିଥିଲା, ଯେଉଁ ସରି, ଚିକେନ୍ କଷା ଛେଚିଲା ଯାଇକି ଛେଚି ସାରିକି ଗ୍ୟାସ୍ ଅନ୍ କଲାବେଳକୁ ଗ୍ୟାସ୍ ନାହିଁ। ତ 9ଟା ହେଲାଣି, 9ଟା ହେଲା, ସବୁ ଚିକେନ୍ ଧରିକି ପୁଣି ପଳେଇ ଆସିଲୁ ଫେଥେସିଙ୍କ ଘରକୁ। ତ ଫେଥେସି କହିଲେ ଆମକୁ ଆସିବ ନାହିଁ, ବାପା କରିକି ଦେବେ, ସିଏ ଖାଇବେ ଆଉ ଖୁସ୍। ତ ବାପା ଆସିଛନ୍ତି ଏବେ। ତ ଚିକେନ୍ ମୁଁ ବନେଇଲି ତା ଆତ୍ମା ରୁଟି, ତାଙ୍କର ରୁଟି ପାଇଁ ସେ ଫେମସ୍ ଅଛନ୍ତି। ଆପଣ ଯଦି ଚାହାନ୍ତି ଅର୍ଡ଼ର ଦେବା ପାଇଁ, ଆପଣ ସେଇ ମୋଠୁ ମୁଁ ଆପଣମାନଙ୍କୁ ନମ୍ବର ସେୟାର କରିଦେବି ତାର। ଆପଣ ଦିନକୁ ସେ ଲକ୍ଷେଟା ରୁଟି ବନେଇ ପାରିବ ଆଉ ଫ୍ରିରେ ବି।
ତାକୁ ପଇସା ଦେଇଦେବେ।
ଇଏ ଅଫକୋର୍ସ ମୋ ଆକାଉଣ୍ଟ ନମ୍ବରକୁ ମୋତେ ଆପଣ ଫୋନ୍ପେ କରିଦେବେ, ସେ ରୁଟି ଆପଣଙ୍କୁ ଦେଇଦେବ, ଆପଣଙ୍କୁ ହୋମ୍ ଡେଲିଭରି।
ହେଲା।
ମତେ ମାରିକି ପଳେଇଲା ଏଠି, ମତେ ମାରିକି ଯାଇଛ, ତୁମକୁ ଦେବି।
ସୁମନ ଗଲା କୁଆଡ଼େ?
ଖାଉନୁ, ଚୁପୁଡ଼ି ଖା, ଚୁପୁଡ଼ି।
ସୁମନ, ତୁ କୁଆଡ଼େ ଗଲା?
ଆଁ। ମୁଁ ଦେଖୁନୁ କେମିତି ଖାଉଛୁ, ଏକ୍ସପ୍ରେସନ୍ ଦେଖା ତ, ଦେଖା। ଆଁ କର, ତୁ ଆଁ କର। ସେ କିଛି ହେଇନି ତାର।
ସେ ଫାର୍ଷ୍ଟ ଖାଉଥିଲା ନା, ତାର ଫାଷ୍ଟ।
ଦେଖି ତମ ଏକ୍ସପ୍ରେସନ୍ ଦେଖିଲେନି ଟିକେ।
ମଜା ସୁଜି।
ତ ଖାଇ ପିଇକି ଆମେ ବାହାରିଲୁ ସେଠୁ, ପୁରା 11:30 ହେଇଯାଇଥିଲା। ଶୀତ ଦିନରେ ପୁରା ସବୁଆଡ଼େ ସୁନସାନ ରାସ୍ତା ଫାସ୍ତା। ତ ଆମେ ଏକା ଯାଉଛୁ, ଥଣ୍ଡା ଥଣ୍ଡା, ପ୍ରବଳ ଥଣ୍ଡା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। Thank you.